ପରିସ୍ରା କରିବା ସମୟରେ ଏହି 8ଟି କଥା ଧ୍ୟାନ ରଖନ୍ତୁ। ପରିସ୍ରା ଯେତେବେଳେ ଲାଗୁଛି ଶୀଘ୍ର କରିଦିଅନ୍ତୁ। ପରିସ୍ରାର ବେଗକୁ ରୋକନ୍ତୁ ନାହିଁ। ଚଲା ବାଟରେ ଓ ପାଉଁଶ ଉପରେ କେବେ ପରିସ୍ରା କରନ୍ତୁ ନାହିଁ। ବାୟୁ, ଅଗ୍ନି, ସୂର୍ଯ୍ୟ, ବ୍ରାହ୍ମଣ, ଧେନୁ ଓ ଜଳକୁ ଚାହିଁ କେବେ ପରିସ୍ରା କରନ୍ତୁ ନାହିଁ। ଦିବା ଭାଗରେ ଉତ୍ତରକୁ ମୁଖ କରି ପରିସ୍ରା କରିବା ଉଚିତ। ଭୋଜନ କରିସାରିବା ପରେ ତୁରନ୍ତ ପରିସ୍ରା କରନ୍ତୁ। ଏହାଦ୍ୱାରା କିଡ଼ନୀ ଖରାପ ହେବ ନାହିଁ। ରାତ୍ରି କାଳରେ ଦକ୍ଷିଣକୁ ମୁଖ କରି ପରିସ୍ରା କରିବା ଉଚିତ। ଗାଧୋଇବା ସମୟରେ କେବେ ଜଳରେ ପରିସ୍ରା କରନ୍ତୁ ନାହିଁ। ଭଗ୍ନ ମନ୍ଦିରରେ, ଉଇ ହୁଙ୍କାରେ, କୃଷି କ୍ଷେତ୍ରରେ, ପର୍ବତରେ ବି କେବେ ପରିସ୍ରା କରନ୍ତୁ ନାହିଁ। ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣମାନଙ୍କୁ ଯଦି ଏହି କଥା ଗୁଡ଼ିକ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।